ମୋ ପୁଅ ଦିଲ୍ଲୀରେ କାମ କରିବ କି ବାଙ୍ଗାଲୋରରେ କାମ କରିବ କି ମୁମ୍ବାଇରେ କାମ କରିବ, ଓଡ଼ିଶାରେ ପସନ୍ଦ କରନ୍ତିନି। ମନ ଥିଲା ଯେ ମୁଁ ଓଡ଼ିଶାରୁ କରିବି।
ଢାବା ଟେବଲରେ ପ୍ରଥମେ ନକ୍ସା ତିଆରି ହେଲା।
ଦିନକୁ 10 ଟଙ୍କା 20 ଟଙ୍କା ଦେଇ ମୁଁ ତାକୁ ରିକ୍ୱେଷ୍ଟ କରି ଏଇ ଟେବୁଲରେ ବସିବି, ଅଫିସ୍ କାମ କରିବି ଟିକେ। ସିଏ ବହୁତ ଖୁସି ହେଇଗଲା, ହଁ ଠିକ୍ ଅଛି।
ତିନୋଟି ଲୋକଙ୍କୁ ନେଇ ଭୁବନେଶ୍ୱରର ଗୋଟେ ଗାରାଜରେ ଆରମ୍ଭ ହୋଇଥିଲା ଏବଂ ଆଜି ପ୍ରାୟ 3000 ଲୋକ ଏଥି ସହିତ ଯୋଡ଼ି ହୋଇଛନ୍ତି।
ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 2002 ମସିହାରେ ଆମେ ପ୍ରଡ଼କ୍ଟ ନାଁ ଦେଇଥିଲୁ। 68,000 ଅଲ୍ ଓଭର ଇଣ୍ଡିଆରେ ଲୋକମାନଙ୍କୁ ଆମେ ଟ୍ରେନ୍ କରୁଛୁ। ମୁଁ ଯେ କଥା ହେଲି, ଓଡ଼ିଶାରେ ଆମେ ଏତେ IT company, ସବୁ ବିଶ୍ୱସ୍ତରୀୟ IT company ଅଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି।
ଗପ ସପ ଗପ ସପ ଗପ ସପ।
ନମସ୍କାର, ଅଶୋକ ଦାସ ଗପସପକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗପସପ କରିବା ଓଡ଼ିଶାର ଜଣେ ଯୁବ ଉଦ୍ୟୋଗୀ ଅୟସକାନ୍ତ ମହାନ୍ତିଙ୍କ ସହ। ଅୟସକାନ୍ତ ମହାନ୍ତି ହେଉଛନ୍ତି ଓଡ଼ିଶାର ଏକ ବଡ଼ IT unit ତତ୍ତ୍ୱ ଟେକ୍ନୋଲୋଜିସ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଏବଂ ଅୟସକାନ୍ତ ଆଜି ଆମ ସାଙ୍ଗରେ ଅଛନ୍ତି। ନମସ୍କାର। ଏ ବୟସରେ ଆପଣ ଏତେ କିଛି ସଫଳତା ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଅୟସକାନ୍ତ ମହାନ୍ତି ଆମର ଓଡ଼ିଶାର ଯେଉଁ IT ଆଉ ଅଣ୍ଟରପ୍ରିନରାଲ ଇକୋସିଷ୍ଟମ୍, ସିଏ ତାର ଜଣେ ଭିଜନାରୀ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ କେବଳ ଯେ ତତ୍ତ୍ୱ ଟେକ୍ନୋଲୋଜିସ୍ ଲିମିଟେଡ଼, ଯାହାକି ସେ ନିଜେ ପରିଚାଳନା କରନ୍ତି ଏବଂ ଖୁବ୍ ଛୋଟରୁ ଅନେକ ବଡ଼ ହୋଇପାରିଛନ୍ତି। ଅୟସକାନ୍ତ, ତତ୍ତ୍ୱ ଟେକ୍ନୋଲୋଜି 2002 ମସିହାରେ ବୋଧେ, ମୁଁ ଯଦି ଭୁଲ କହୁନାହିଁ, ତିନୋଟି ଲୋକଙ୍କୁ ନେଇ ଭୁବନେଶ୍ୱରର ଗୋଟେ ଗାରାଜରେ ଆରମ୍ଭ ହୋଇଥିଲା ଏବଂ ଆଜି ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 3000 ଲୋକ ଏଥିସହିତ ଯୋଡ଼ି ହୋଇଛନ୍ତି। ଏ ଯାତ୍ରା ସତରେ କେମିତି ଆରମ୍ଭ ହେଲା?
ପ୍ରଥମତଃ ଅନେକ ଧନ୍ୟବାଦ ଆପଣଙ୍କୁ ମୋତେ ଏଥିରେ ନିଜ ବିଷୟରେ କହିବାକୁ ସୁଯୋଗ ଦେବାରୁ। ଆପଣଙ୍କ ପ୍ରତି ପିଲାଦିନୁ ଦେଖି ଆସିଛି ଆପଣଙ୍କୁ। ମୁଁ ତ ଗାଁରେ ପଢ଼ାପଢ଼ି କରି, ତାପରେ ଷ୍ଟୁଆର୍ଟ କଲେଜ, ବିଜେବି କଲେଜ, ତାପରେ ମ୍ୟାନେଜମେଣ୍ଟ କରି ଚାକିରି କିଛି ବର୍ଷ କଲା ପରେ ସବୁବେଳେ ଗୋଟେ ମନ ଭିତରେ ଥିଲା ଯେ ନିଜର କିଛି କରିବା ପାଇଁ, ନିଜେ ଗୋଟେ କିଛି କରିବା। ଗୋଟେ ଫ୍ୟାକ୍ଟ୍ରି କରିବା, ଧୂଆଁ ବାହାରୁଥିବ, କେତିକି 500 1000 ଲୋକ କାମ କରୁଥିବେ। ମୋର କୌଣସି ଏତେ କୋଟି କରିବି ତା ନଥିଲା କି କେତେ ଲୋକ କାମ କରୁଥିବେ, ସେ ଗୋଟେ ସ୍ୱପ୍ନ ଥିଲା ମୋର ପାଖରେ ଥିଲା। ସବୁବେଳେ ଏଇଟା ଉଙ୍କି ମାରୁଥିଲା। ଯେତେବେଳେ ମୁଁ ଯେଉଁ କମ୍ପାନୀ କାମ କରୁଛି, ସେଠି ବି ମୁଁ ଦେଖିଛି। ଏବେ ମୁଁ ଭାବୁଛି ମୋର ଯେଉଁ ଆପ୍ରୋଚଟା ଥିଲା ସେତେବେଳେ ମୋର ଆଜ୍ ଏ ଅଣ୍ଟରପ୍ରିନିୟର, ମୁଁ ଯାଇକି ମ୍ୟାନେଜମେଣ୍ଟ ଏଇଥିପାଇଁ ମୁଁ ବହୁତ ନିକଟତର ହେଇପାରିଥିଲି ଯେଉଁ କମ୍ପାନୀରେ କାମ କରେ ଟପ୍ ବସ୍ମାନଙ୍କ ସହିତ କି ତାଙ୍କ ଓନର୍ମାନଙ୍କ ସହିତ ହେଇପାରିଥିଲି। ମୁଁ ସବୁବେଳେ ଭାବେ ଏଇଟା ଗୋଟେ ମୋର ପ୍ରୋଜେକ୍ଟ, ମୁଁ ନିଜେ କରୁଛି, କେମିତି ହେଇପାରିବ, ତାର ବିଭିନ୍ନ ଆସ୍ପେକ୍ଟ ଚିନ୍ତା କରେ। ସୋ ସେଇ ଯେଉଁ 6-7 ବର୍ଷ କାମ କଲି, ତା ଛଡ଼ା ପାଠ ପଢ଼ିଲି, ମ୍ୟାନେଜମେଣ୍ଟ ପଢ଼ିଲି, ଗୋଟେ ମାନସିକ ପ୍ରସ୍ତୁତି ହେଇଗଲା। କିନ୍ତୁ ପୁଣି ମନ ଥିଲା ଯେ ମୁଁ ଓଡ଼ିଶାରୁ କରିବି।
ଚାକିରି ଯେତେବେଳେ ଛାଡ଼ିଲେ ଘରେ?
ଘରେ ବାପା ମୋର ଅଲଗା ପ୍ରକାର। ସିଏ ମୋତେ ଗୋଟିଏ କଥା ସବୁବେଳେ କହନ୍ତି, ତୁ ଭଲ ମଣିଷ ହେବୁ। ମୁଁ ଏତେ କହିଲି, ବାପା ମୁଁ ଚାକିରି ଛାଡ଼ୁଛି, ମୋ ପାଖରେ 6 ମାସ ଦରମା ଦେଇଦେଲି, ଆଉ ମୋ ପାଖରେ 5-10 ହଜାର ଟଙ୍କା ଅଛି, ଆଉ ମୁଁ ନିଜେ ଗୋଟେ କିଛି ଷ୍ଟାର୍ଟ କରିବି। ବାପା କହିଲେ, ଆମ ଘର ତ, ତୁ ତ ପାଠ ପଢ଼ିଲୁ, ଦୁନିଆ ଦେଖିଲୁ, ଆଉ ତୋତେ କିଏ ଅପାଠୁଆ କହିବେନି। ଆମ ଘରେ ଅଛି, ଚାଷବାସ ଅଛି, ଖାଇବା, ବ୍ୟସ୍ତ କାହିଁ ହେଉଛୁ? ଯଦି ଜୀବନ ଇଚ୍ଛା ଯଦି କିଛି ଆସୁଛି।
ବାପା ଉତ୍ସାହିତ।
ବାପା ଉତ୍ସାହିତ କଲେନି, କହିଲେ ତୁ କର, କିଛି ଅସୁବିଧା ହେବନି, ମୁଁ ତ ଅଛି, ଆଉ ବ୍ୟସ୍ତ ହେବା କ'ଣ ଅଛି। ଏଇ ଯେଉଁ ବହୁତ ଏଇ କନଫିଡେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅଣ୍ଟରପ୍ରିନିୟର ପାଇଁ ସୋସାଇଟି। ସେତେବେଳେ ବାପା may not be knowing startup କ'ଣ, ବିଜନେସ୍ କ'ଣ, ବଟ୍ ମୋ ପୁଅ କରୁ ଗୋଟେ କିଛି, ଚାହୁଁଛି ଗୋଟେ କିଛି କରିବା ପାଇଁ, let him try something. So ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ମୁଁ ଆଜ ଅଣ୍ଟରପ୍ରିନିୟର ପ୍ରଥମ କାମ ହେଉଛି ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ଅଛି ଦୁଇଟା ଲୋକ କି ଗୋଟିଏ ଲୋକ ଯିଏ ଆପଣ ମିଶିକି କାମ କରିବ। ସୋ ଦୁଇ ଜଣ ଯୁବ, ମାନେ ମୋଠୁ କମ୍ ବୟସର, ସେ ପର୍ଟିକୁଲାର ସେକ୍ଟରରେ କାମ କରିବା ଲୋକଙ୍କୁ ମୁଁ ବାଛିଲି। ଦୁଇ ଜଣ ବନ୍ଧୁଙ୍କୁ, ତିନି ଜଣ ମିଶିଲେ। ଜଣେ ମୋ କିଛି ଦିନ ପରେ ସିଏ ମୋର ଧର୍ମପତ୍ନୀ ହେଲେ, ଲାଇଫ୍ ପାର୍ଟନର ବନିଗଲେ। ତା ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେ ମୁଁ ଏଇ ଯେଉଁ କରିବା ମାସେ, ମୁଁ 2001 ଡିସେମ୍ବର 31 ଡିସିସନ୍ ନେଲି, 2002 ଫେବୃଆରୀ 4 ଷ୍ଟାର୍ଟ କଲି। ଏଇ ଯେଉଁ ମାସେ ମୋତେ ମୁଁ ସମୟ ବିତେଇଲି, କମ୍ପାନୀ କେମିତି ହେବ, ମୁଁ ପ୍ରଡ଼କ୍ଟ ବିକିବି, ଗୋଟେ ବିଜନେସ୍ ପ୍ଲାନ୍ କରିବାରେ ଲାଗି ପଡ଼ିଲି ପୁରା। ମାର୍କେଟ କ'ଣ ହେବ, କେଉଁ ମାର୍କେଟ ସୁଯୋଗ, କେଉଁ କେଉଁ ଜିନିଷ କରିବି, କେଉଁଟା ବିକିବି। ସେ ଗୋଟେ ମାସ ପୁରା ଗୋଟେ ତାକୁ ଢାବା କୁହନ୍ତି, 4 ନମ୍ବର ଢାବା ଥିଲା ସେଠି, ତାକୁ ମାସକୁ ଦିନକୁ 10 ଟଙ୍କା 20 ଟଙ୍କା ଦେଇ ମୁଁ ତାକୁ ରିକ୍ୱେଷ୍ଟ କଲି, ଏଇ ଟେବୁଲରେ ବସିବି, ଏଇଠି ମୁଁ ମୋର 2-4 ଘଣ୍ଟା ବସିକି ଅଫିସ୍ କାମ କରିବି ଟିକେ। ସିଏ ବହୁତ ଖୁସି ହେଇଗଲା, ହଁ ଠିକ୍ ଅଛି ପୁଅ, ଖାଇବ, ତମେ ବଢ଼ିଆ ଲୋକ। ମୋ କଥାରେ ସେ କନଭିନ୍ସ ହେଇକି ମୋତେ ଆଲାଉ କଲା। ସେଇଠି ମୋର ପ୍ରଥମ ବସିକି କାମ ଷ୍ଟାର୍ଟ ହେଲା। ମୁଁ ବସିକି ପ୍ଲାନ୍ କରିବି
ଢାବା ଟେବଲରେ ପ୍ରଥମେ ନକ୍ସା ତିଆରି ହେଲା।
କେମିତି ମୁଁ ମୋ ଲୋଗୋଟା ହେବ ପାର୍ଟନର ସହିତ ମିଶେଇକି। ଭଗବାନଙ୍କ ଦୟାରୁ ଦୁଇ ଜଣ ଯେଉଁ ପାର୍ଟନର ମିଳିଲେ, ସେମାନେ ବହୁତ ଉତ୍ସାହୀ ଥିଲେ, ମାନେ ଆଉ ସେମାନେ ବହୁତ ସ୍ମାର୍ଟ ଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରୁଛି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, to continuing as a partnership. ଆଉ ସିଏ ତପେନ୍ଦ୍ର ଯିଏ ମୋ ପାର୍ଟନର, ସିଏ ବହୁତ ୟଙ୍ଗ ଆଉ ବହୁତ ଡାଇନାମିକ୍ ମଧ୍ୟ, ଆଉ ଆମେ ପରସ୍ପରକୁ ବହୁତ ଟ୍ରଷ୍ଟ କରୁ। ସେଇଟା ଆଉ ଗୋଟେ ବଡ଼ ଆସ୍ପେକ୍ଟ ଆଜ୍ ଅଣ୍ଟରପ୍ରିନିୟର ଦେଖିଛି। ସେଇଠୁ ଷ୍ଟାର୍ଟ କଲୁ, ଗ୍ୟାରେଜରୁ ଷ୍ଟାର୍ଟ କଲୁ, କିନ୍ତୁ ଗୋଟେ ବର୍ଷ ଭିତରେ ଆମେ ଭଗବାନଙ୍କର ଆମର ପୁଞ୍ଜି 15-20 ଲକ୍ଷ ଟଙ୍କା ହେଇଗଲା। ଆମେ ସବୁ ଯେଉଁ କାମଟା କଲୁ, 10-15 ଲକ୍ଷ ପୁଞ୍ଜି ହେଇଗଲା, ମାର୍କେଟରେ ନାଁ ହେଇଗଲା। ଗୋଟେ ନୂଆ ଦିଗରେ ଷ୍ଟାର୍ଟ କରି ଉବର କନସେପ୍ଟରେ ଷ୍ଟାର୍ଟ କରି କଲୁ। ଆମେ ଷ୍ଟାର୍ଟ କଲା ପରେ ଦେଖିଲୁ ଗୋଟେ କମ୍ପାନୀ ବନ୍ଦ ହେବାକୁ ଯାଉଛି। ସୋ ମୁଁ ସେତେବେଳେ ତାଙ୍କର ଚେୟାରମ୍ୟାନ୍ ଥିଲେ ମିଷ୍ଟର ମିଶ୍ର, IAS officer, ତାଙ୍କୁ ଦେଖା କଲି, ବହୁତ କଷ୍ଟରେ ଦେଖା କଲି। ସେ ତାଙ୍କର MDଙ୍କ ପାଖକୁ ବସିଲେ, ସେ ମିଷ୍ଟର PR Mishra, ସିଏ ତାଙ୍କୁ ଏବେ ବି ନମସ୍କାର କରୁଛି। ତାଙ୍କ he was the first person to encourage us young ପିଲାମାନେ। ଯେତେ ମୁଁ କମ୍ପାନୀ ନାଁ କରିଛି, କିନ୍ତୁ କମ୍ପାନୀ ଲିଗାଲି ତାକୁ କିଛି ଫର୍ମ କରିନି, କିନ୍ତୁ ମୁଁ କରିବି ବୋଲି ତାଙ୍କୁ ଗୋଟେ ଆଇଡ଼ିଆ ଦେଲି। ଆପଣଙ୍କ 30ଟା କମ୍ପ୍ୟୁଟର ଅଛି, ଏତେ ଅଛି, କ'ଣ କରିବେ କେମିତି? ସେ କହିଲେ କହୁନ କ'ଣ କରିବେ? ମୁଁ କହିଲି ମୁଁ ଗୋଟେ ପ୍ରପୋଜାଲ୍ ନେଇକି ଆସୁଛି, ଏଇଟା ବନ୍ଦ କରନ୍ତୁନି, ଆମେ ଚଲେଇବା ତାକୁ, ଆପଣ କରିବା, ଆମେ ଚଲେଇବା। ସେଇଠି ଆମେ ପ୍ରବେଶ କଲୁ। ମୁଁ ଗୋଟେ ପ୍ରଥମ ଥର ପାଇଁ IT for non IT ଦେଖିଲି ଯେ ବହୁତ ଲୋକ ଅଛନ୍ତି ମାର୍କେଟରେ ଯେଉଁମାନେ IT computer science ପଢ଼ିନାହାନ୍ତି କିନ୍ତୁ ଚାକିରି ପାଇନେ ଅଛନ୍ତି, ତ ସେମାନେ ଆଇଟିରେ କନଭର୍ଟ ହେଇପାରିବେ, ଯେମିତି ସିଭିଲ୍ ହେଲା, ମେକାନିକାଲ ହେଲା, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଲା କରିବା ପାଇଁ। ତ ଆମେ ଷ୍ଟାର୍ଟ କରୁ ପ୍ରଡ଼କ୍ଟ କମ୍ପାନୀ, ଗୋଟେ ପ୍ରଡ଼କ୍ଟ ବନେଇବୁ, ତାକୁ ମାର୍କେଟରେ ବିକିବୁ। ପ୍ରଡ଼କ୍ଟ ଥିଲା point of sale solutions, so that କି barcode base point of sale solutions. ଆଉ ସେତେବେଳେ ଆମମାନେ କଷ୍ଟମର ମାନେ ଯେତିକି ଆପଣ ଫାର୍ମାସ୍ୟୁଟିକାଲ ସପ୍ସ, ଯେତିକି ଜୁଏଲାରୀ ସପ୍ସ, ଯେତିକି ରେଷ୍ଟୁରାଣ୍ଟ, ହୋଟେଲ, ତାଙ୍କର ଯେଉଁ ଫ୍ରଣ୍ଟ ଅଫିସଟା, ତାଙ୍କର ଯେଉଁ ଏଇଟା ସେମାନେ ଆମ ଦ୍ୱାରା ମ୍ୟାନେଜ, ଆମ ସଫ୍ଟୱେର୍ ମ୍ୟାନେଜ କରିବେ, ସେଇଟା ବନେଇକି ବିକିଆ ହେଉଛି। ସେତେବେଳେ ଭଗବାନଙ୍କ ପ୍ରଡ଼କ୍ଟଟା ବନେଇବା ପାଇଁ ସମ୍ବଳ ନାହିଁ ଆମ ପାଖରେ। ସୋ ମୁଁ କଥା ହେଇଥିଲି ପାର୍ଟନରକୁ, ତୁମେ ଦୁଇ ଜଣ ବନେଇବ, ମୁଁ ମାର୍କେଟ କରିବି। କିନ୍ତୁ ଦୁଇ ଜଣ ବନେଇଲେ ସମୟ ଲାଗିବ। ତେଣୁ ଆମେ କ'ଣ, ମୁଁ ଆଉ ଭଗବାନଙ୍କ ଦୟାରୁ କ'ଣ ହେଲା, ସେ ଯେଉଁ ଜାଗାଟା ଇଡକଲ୍ ସଫ୍ଟୱେର୍ ପାଇଲୁ, ଆମେ ଗୋଟେ ଇଡକଲ୍ ସହିତ ମିଶିକି ଗୋଟେ ଆଡ଼ଭର୍ଟାଇଜ ଦେଲୁ। ବହୁତ ଲୋକ ଆପ୍ଲାଏ କଲେ ସେ ମାନେ ପାଠ ଟ୍ରେନିଂ ନେବା ପାଇଁ। ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, ଓଡ଼ିଶା ଲୋକମାନଙ୍କର ସାଧାରଣ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ମିଳୁଛି ବଡ଼ କଥା। ସୋ ଆମେ କହିଲୁ ଯେତିକି ନନ୍ IT ପିଲା ଅଛନ୍ତି ତାଙ୍କୁ ଆମେ ଆଇଟିରେ କନଭର୍ଟ କରିଦେଇପାରିବୁ, 3 ମାସ ଟ୍ରେନିଂ ଦେବୁ, ଆଉ ସେମାନେ ପ୍ରଥମ 15 ଦିନ କାମ ମାନେ ଶିଖିବେ, ନେକ୍ସଟ 2 ମାସ ପ୍ରଡ଼କ୍ଟ ପ୍ରୋଜେକ୍ଟରେ କାମ କରିବେ। କେଉଁ ପ୍ରୋଜେକ୍ଟରେ କାମ କରିବେ? ଯେଉଁ ପ୍ରଡ଼କ୍ଟଟା ମୁଁ ବନେଇବି, ମୋର ଅଛି ବନେଇବ, ସେ ପ୍ରଡ଼କ୍ଟ ତାଙ୍କୁ ଇନଭଲ୍ଭ କରିବି। ସେମାନେ ମୁଁ ପଇସା ପାଇଲି ତାଙ୍କଠୁ, ଟ୍ରେନିଂ ପାଇଁ ପଇସା ପାଇଲି, ଆଉ ମୋ କାମ ବି ହେଇଗଲା, ଦୁଇଟାଙ୍କର ଇନଫ୍ରାଷ୍ଟ୍ରକ୍ଚର ଫ୍ରି ହେଇଗଲା। ତ ଏମିତି ବର୍ଷକ ଭିତରେ ଇଡକଲ୍ ସଫ୍ଟୱେୟାରକୁ ପଇସା ଦେଇ ସବୁ କରି ଆମ ଟିମ୍ ଲାଗି ପଡ଼ିକି ଆମେ ଗୋଟେ କିଛିଟା ପୁଞ୍ଜି ଆମେ ରେଡ଼ି କରିଦେଲୁ। ଅଫିସ୍ ମିଳିଗଲା, ବର୍ଷ ଏତେ ବଡ଼ ଅଫିସ୍ ମିଳିଗଲା, 60ଟା ଲୋକ କାମ କରିବା ପାଇଁ ମିଳିଗଲେ, ତାଙ୍କୁ ଟ୍ରେନ୍ କଲୁ। ସେମାନେ ବି ବଢ଼ିଆ ବଢ଼ିଆ ଜାଗାରେ TCS, Infosys, କାରଣ ଆମେ ତାଙ୍କୁ ରେଡ଼ିମେଡ଼୍ କରିଦେଲୁ। ମାନେ ସେମାନେ ଇନଫୋସିସ୍, TCS ନୂଆ ପିଲାଙ୍କୁ ନେଲେ ଟ୍ରେନ୍ କରିବାକୁ ପଡ଼ିବ, କଷ୍ଟ ପଡ଼ିବ। ଏଠି ମାର୍କେଟ ରେଡ଼ି ହେଇଗଲେ।
Market ready କରିଦେଲେ।
ତ ସେମାନେ ଅନେକ ବର୍ତ୍ତମାନ ପିଲା ନେବା ପାଇଁ ସୋ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେଇଗଲା। ତା ଛଡ଼ା ଯେଉଁ ପଇସାଟା ପାଇଲୁ, ସେ ପଇସା ମଧ୍ୟ ଆମେ ଇଡକଲ୍ ଦେଲୁ, ତୁମର ଯାହା ପାଉଣା ତୁମେ ପ୍ରଥମେ ନେଇଯା, ତାପରେ ସବୁ ଆମର, ଆମେ କଲୁ କ୍ଲିଅର। ତ ସେଇଟା ଗୋଟେ ମାନେ ଉବରାଇଜେସନ୍ ଯେଉଁ କନସେପ୍ଟ ଆଜି, ସେଇଟା ଗୋଟେ ବଢ଼ିଆ କାମ କଲା ସେଇ ସମୟରେ। ଇଡକଲ୍ ସଫ୍ଟୱେୟାର ବର୍ଷେ 2 ବର୍ଷ କାମ କଲା ପରେ ପ୍ରଡ଼କ୍ଟ ରେଡ଼ି ହେଇଗଲା। ପ୍ରଡ଼କ୍ଟକୁ ମାର୍କେଟରେ ପୋଜିସନ୍ ମୁଁ କଲି। ସବୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମ ପ୍ରଡ଼କ୍ଟ, ସେତେବେଳେ ପ୍ରଡ଼କ୍ଟ ନାଁ ବି ଦେଇଥିଲୁ AI, pharma AI, retail AI, auto AI, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 2002 ମସିହାରେ ଆମେ ପ୍ରଡ଼କ୍ଟ ନାଁ ଦେଇଥିଲୁ, so that some intelligence is there to help you. So ପ୍ରଡ଼କ୍ଟକୁ ଆମେ ସମସ୍ତଙ୍କୁ ବିକିଲୁନି। ମୁଁ ଷ୍ଟ୍ରାଟେଜି, ଯେହେତୁ MBA, ମୁଁ ପ୍ଲାନ୍ କଲି ଏଇଟା ଗୋଟେ ନିଶ୍ ସେଗମେଣ୍ଟରେ ପୋଜିସନ୍ କରିବି।
ପ୍ରିମିୟମ୍ ସେଗମେଣ୍ଟରେ। ସୋ ମୁଁ ଆକୁ ଗୋଟେ ହାଇ କଷ୍ଟ କରି ସେଗମେଣ୍ଟ ମୁଁ ସମସ୍ତେ can everybody can afford, but ଯିଏ ଆଫୋର୍ଡ, ଯିଏ serious, he can afford and he can use it. ସେଇ ଅନୁସାରେ ଆମର around more than 200 to 200 kind of thing installation Eastern ଇଣ୍ଡିଆରେ ଆମେ କଲୁ। 2004-5 ପର୍ଯ୍ୟନ୍ତ ଆମେ ସେଇଟା କଲୁ, 3-4 ବର୍ଷ କଲୁ। ହଠାତ୍ ଆମେ ଦେଖିଲୁ ଯେ କିଛିଟା କମ୍ପାନୀ ଯେଉଁମାନେ ଅଛନ୍ତି ଆପଣଙ୍କର ଚେନ୍ନାଇ ହଉ, ପୁନେ ହଉ, ସେମାନେ ଆସି ବହୁତ ଶସ୍ତାରେ ବିକିବାକୁ ଷ୍ଟାର୍ଟ କଲେ, ଯେଉଁଟା ଆମ ଯେଉଁ ପ୍ଲାନ୍ ଅନୁସାରେ ସେଇଟା ଅଲଗା ହେଇଗଲା। ସୋ ଆମେ ସେଇଠୁ ପ୍ରଡ଼କ୍ଟ ଟୁ ସର୍ଭିସେସ୍କୁ ମୁଭ୍ କଲୁ ଯେ ଏଇଟାକୁ ସର୍ଭିସେସ୍ ଓରିଏଣ୍ଟେଡ଼ କରିଦେବା। ତ ସେଇ ଯେଉଁ ସର୍ଭିସ୍ ଓରିଏଣ୍ଟେଡ଼ କଲା ପରେ ସେଇ ସବୁ ଚିନ୍ତା କଲୁ ଯେ ଆମର ଲୋକ ଅଧିକା ଲୋକ ଜଏନ୍, ଟ୍ରେନିଂ ଚାଲିଥାଏ, ଡେଭଲପମେଣ୍ଟ ଚାଲିଥାଏ, ଇଡକଲରେ ଚାଲିଥାଏ କାମ। ହଠାତ୍ କିନି ଆମେ ଚିନ୍ତା କଲୁ, ଗଭର୍ଣ୍ଣମେଣ୍ଟରେ ଆମେ କିଛି କାମ ପାଇଲୁ, ଅଟୋମେସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟରେ କାମ ପାଇଲୁ। ସୋ ଆମେ ନିଜର କିଛି ବିଲ୍ଡିଂ ନିଜର ହେବା ଏଇ ସ୍ୱପ୍ନ ଦେଖିଲୁ, ଗୋଟେ ଚିନ୍ତା କଲୁ। ସେତେବେଳେ ଜଣେ ଥାଆନ୍ତି IAS officer ଥାଆନ୍ତି, ଇପିକଲର CMD ଥାଆନ୍ତି ମିଷ୍ଟର ପ୍ରିୟବ୍ରତ ପଟ୍ଟନାୟକ। ବହୁତ ବଢ଼ିଆ, ବହୁତ ମାନେ ପ୍ରୋ ଇଣ୍ଡଷ୍ଟ୍ରି, ପ୍ରୋ ଇଏ ଲୋକ। ତାଙ୍କୁ ମୁଁ ଚିହ୍ନା ପରିଚିତ ନଥିଲା। ମୁଁ ପ୍ରେଜେଣ୍ଟେସନ୍ ତାଙ୍କୁ ଦେଲି, ସାର୍ ମୋତେ ଦରକାର ପଇସା ଗୋଟେ ନେକ୍ସଟ ଲେଭେଲକୁ ଯିବା ପାଇଁ। ସୋ ଫର୍ଚୁନ୍, ସେତେବେଳେ ଫର୍ଚୁନ୍ ଟାୱାରରେ we are the first company in the Fortune Tower after Reliance or somebody there. Ground ଫ୍ଲୋରରେ ଆମେ ପ୍ରଥମେ 200-150 ଲୋକ ନେଇ କାମ ଷ୍ଟାର୍ଟ କଲୁ ଫର୍ଚୁନ୍ ଟାୱାରରେ।
ତାପରେ?
ତାପରେ ଦେଖନ୍ତୁ, ଫର୍ଚୁନ୍ ଟାୱାର ପ୍ରୋବ୍ଲେମ୍ ହେଲା, ରାତିରେ ଆମେ 24x7 କାମ କରିବୁ ଆଇଟିରେ, ରାତିରେ ସେଠି ଏସି ଚାଲିବନି। ଆମେ ପ୍ରୋବ୍ଲେମ୍ ଫେସ୍ କଲୁ, କଷ୍ଟମର ଆମର ଅସୁବିଧା ହେଲା। ସୋ ଆମେ ସେଥିପାଇଁ ଚିନ୍ତା କଲୁ ଆଉ ଗୋଟେ କେଉଁ ଜାଗା ଯିବା ପାଇଁ। ରେଣ୍ଟରେ ଏତେ ଆଭେଲେବଲ୍ ନଥିଲା। ଆମକୁ ନିଜର ବିଲ୍ଡିଂ ବନେଇବା, ନିଜ ବିଲ୍ଡିଂ। ମୁଁ କହିଲି ଇନଫୋସିସ୍ ସେଠି ଅଛି, ଆମେ ନିଜର ବିଲ୍ଡିଂ ବନେଇବା। ତ 2005-6 ମସିହାରେ ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କଲୁ। ଇପିକଲ ଯେଉଁ ଆମେ ଆପ୍ଲାଏ କରିଥିଲୁ, ଭେରି କାଇଣ୍ଡ ଏନଫ୍, ସେତେବେଳେ ଥାନ୍ତି ପ୍ରିୟବ୍ରତ ପଟ୍ଟନାୟକ, ସେ ନାହାନ୍ତି ବୋଧେ।
ଇଡକୋ?
ଇପିକଲ ଲୋନ୍ ଦେଲା। ଇଡକୋରୁ ଜାଗା ନେଇକି ଆମେ ପଇସା ଆଣିକି ୱିଦିନ୍ 90 ଡେଜ୍ ଇନଫୋସିଟିରେ ପ୍ରଥମେ 8-10 ହଜାର ତତ୍ତ୍ୱ, ଇନଫୋସିସ୍ ପରେ ପ୍ରଥମ ଓଡ଼ିଶା ବେସ୍ IT company, ଆମେ ଜାଗା ନେଇକି ନିଜର ବିଲ୍ଡିଂ ଆଉ ଇଏ କାମ ଅପରେସନ୍ ଷ୍ଟାର୍ଟ କଲୁ। କାରଣ ଆମ ରିକ୍ୱାରମେଣ୍ଟ ଥିଲା, ଆମେ ଦେଇ ନୋଟିସ୍ ଦେଇଥିଲୁ ଫର୍ଚୁନ୍ ଟାୱାରରେ କାମ ମାନେ ଜାଗା ଛାଡ଼ିଦେବୁ, ଆମକୁ ଯେମିତି ହେଲେ ସିଫ୍ଟ କରିବାକୁ ଅଛି। ତ ସେକୁ ଆଖି ଆଗରେ ରଖିକି ଆଉ ସେଥି ଧନ୍ୟବାଦ ଦେବି ମୋ ପାର୍ଟନର ତପେନ୍ଦ୍ର, ଦିନ ରାତି କାମ କରିକି ସେ ବିଲ୍ଡିଂଟାକୁ ଠିକ୍ 72 ଦିନରେ, 80 ଦିନରେ ବିଲ୍ଡିଂ ଠିଆ ହେଇଗଲା।
ଛିଡ଼ା ହେଇଗଲା।
ତାପରେ ଆମେ 90 ଦିନ କାମ ଷ୍ଟାର୍ଟ। ସେତେବେଳେ ଥାଆନ୍ତି ଚିଫ୍ ସେକ୍ରେଟାରୀ ଥାଆନ୍ତି ଆମ ପାଣି ସାର୍ ଥାଆନ୍ତି, ସେ ଦେଖିଲେ, ଆରେ ଏ ଗାତଟା ଥିଲା, ତୁମେ ଏଟା କେତେ ସୁନ୍ଦର କରିଛ, କିଛି ବହୁତ କଲେ। ସେତେବେଳେ ଗଭର୍ଣ୍ଣମେଣ୍ଟ ଯିଏ ନୂଆ ଆସୁଥିଲେ ଇଣ୍ଡଷ୍ଟ୍ରି ଦେଖିବା ପାଇଁ, ସେ ଆମକୁ ଦେଖାଉଥିଲେ। ତ ସେଇଠୁ ପୁଣି ବଢ଼ିଲା। ତାପରେ ଆଉ 2 ବର୍ଷ ପରେ ଆମେ ମେନ୍ ବିଲ୍ଡିଂଟା ଷ୍ଟାର୍ଟ କଲୁ, ସେଠି ଡାଟା ସେଣ୍ଟର କିଛି କାମ ଷ୍ଟାର୍ଟ କଲୁ, ଅଲଗା କାମ ଷ୍ଟାର୍ଟ କଲୁ। ତାପରେ ଓଡ଼ିଶା ବାହାରକୁ ଗଲୁ, ଟେଲିକମ୍, ବଡ଼ ବଡ଼ ଟେଲିକମ୍ କମ୍ପାନୀ ମାନଙ୍କ ସହିତ ପାର୍ଟନରସିପ୍ କଲୁ, ତାଙ୍କର ଏଣ୍ଡ ଟୁ ଏଣ୍ଡ କାମ କଲୁ, ତାଙ୍କର କଷ୍ଟମର କେୟାର, ତାଙ୍କର ମେଣ୍ଟେନାନ୍ସ, ସପୋର୍ଟ, ତାଙ୍କର ଆନାଲିଟିକ୍ସ କାମ ହେଲା, ତାଙ୍କର MIS କାମ ହେଲା, ସବୁ ଗୁଡ଼ାକ ଆମେ ଆଉଟସୋର୍ସିଂ ଭଳିଆ କାମ ନେଲୁ। ତ ଟେଲିକମ୍ ଇଣ୍ଡଷ୍ଟ୍ରିକୁ କିଛି ପ୍ରଡ଼କ୍ଟ ବି ଦେଲୁ ବନେଇକି, ଆମ ପ୍ରଡ଼କ୍ଟ ସେମାନେ ୟୁଜ୍ କଲେ। ତ ସେଇଥିରେ ଟେଲିକମ୍ ଉପରେ ଆମ ଗୋଟେ ବଡ଼ ଷ୍ଟ୍ରେଙ୍ଗଥ ବନିଗଲା।
ଆଚ୍ଛା।
All telecom company, most of telecom company ଆମ ସହିତ କାମ ବିଜନେସ୍ ଷ୍ଟାର୍ଟ ହେଇଗଲା।
ସମସ୍ତଙ୍କ ସହିତ ଆପଣଙ୍କର ବ୍ୟବସାୟ ଏଇ ଯେଉଁ ପ୍ରକ୍ରିୟାରେ ଧରନ୍ତୁ ଆପଣ ଅନେକ ପିଲାଙ୍କୁ ବି ଟ୍ରେନ୍ କରିଥିବେ, କେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, କେଉଁମାନେ ହୁଏତ ବାହାରେ କାମ କରୁଥିବେ।
ଆଜ୍ଞା।
ଏମିତି ଏଇ ଯେଉଁ 22 ବର୍ଷ ଭିତରେ ପ୍ରାୟ କେତେ ଲୋକ ଆପଣଙ୍କର ଦ୍ୱାରା ମାର୍କେଟ ରେଡି କରିପାରିଛନ୍ତି?
ସାରା ଭାରତ ବର୍ଷରେ ଯଦି ଆପଣ ଦେଖିବେ, ଆମେ ଗୋଟେ ପ୍ରତି ବର୍ଷ ଏବେ ଇମ୍ପାକ୍ଟ ଷ୍ଟେଟମେଣ୍ଟ ଆମର ୱେବସାଇଟ୍ରେ ଛାଡ଼ୁଛୁ, ଆମେ କେତେ ଇମ୍ପାକ୍ଟ କ୍ରିଏଟ୍ କରୁଛୁ ଏପର୍ଯ୍ୟନ୍ତ। ଆମ size company I think very rare ଏଭଳିଆ କାମ କରୁଛନ୍ତି। 68,000 ଅଲ୍ ଓଭର ଇଣ୍ଡିଆରେ ଲୋକମାନଙ୍କୁ ଆମେ ଟ୍ରେନ୍ କରୁଛୁ। ଆମେ କ'ଣ କରୁ? ଆମେ କୌଣସି ପ୍ରୋଜେକ୍ଟ ନେଲେ, ସେ କଣ୍ଟାକ୍ଟ ସେଣ୍ଟର ହେଉ, କଲ୍ ସେଣ୍ଟର ହେଉ, ସଫ୍ଟୱେର୍ ହେଉ, ଆମେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଆମେ ତାଙ୍କୁ ନିଜ ପ୍ଲାଟଫର୍ମରେ ଟ୍ରେନିଂ ଦେଉ। ପ୍ରଥମେ ମାସେ ଦେଢ଼ ମାସ, ଡିପେଣ୍ଡ ଅନ୍ the project କରିଦେଉ। ଆମେ ଯଦି 100ଟି ଲୋକ ନେଉ, 100ଟି ଲୋକରୁ 30ଟି ଲୋକ କି 20ଟା ଲୋକ କଷ୍ଟମର ସିଲେକ୍ଟ କଲା, ଆଉ ଯେଉଁ 70 ଲୋକ ହେଲେ ତାକୁ ମାର୍କେଟକୁ ଛାଡ଼ି, ତାଙ୍କୁ ଟିକେ ପଇସା ନେଉନା, ସେମାନେ ଅଲଗା ଜାଗାରେ ଜଏନ୍ କରନ୍ତି। ଏବେ ଟୋଟାଲ୍ ଦେଖିଲେ 22-23 ବର୍ଷ ଭିତରେ 68,000 ଲୋକଙ୍କୁ ଆମେ ପ୍ରାୟ ଏମ୍ପ୍ଲୟେବଲ୍ କରିଛୁ।
ବର୍ତ୍ତମାନ ଧରନ୍ତୁ ଆପଣ ତ ନିଜେ କଲେ ଏବଂ ଆପଣଙ୍କର ପରିଶ୍ରମ ଏସବୁ କରିକିରି ଆପଣ ସଫଳତା ପାଇ ଆସିଛନ୍ତି। ତେବେ ସାଧାରଣ ଭାବରେ ଜଣେ ଉଦ୍ୟୋଗୀ ଭାବେ ଆପଣ କୁହନ୍ତୁ, ଓଡ଼ିଶାରେ ଆମର ଯେଉଁ ଅଣ୍ଟରପ୍ରିନରାଲ ଇକୋସିଷ୍ଟମ୍ ସେଟା କେତେ ଦୂର ଅନୁକୂଳ ଉଦ୍ୟୋଗୀମାନଙ୍କ ପାଇଁ?
ଅଣ୍ଟରପ୍ରିନିୟର୍ସ କ୍ରିଏଟ୍ କରିବା ପାଇଁ ଆମ ଇକୋସିଷ୍ଟମଟା ବିଲ୍ଡ ହେଇନି। ନା ଫ୍ୟାମିଲି ଚାହାନ୍ତି, ନା ଆପଣ କିଏ ଝିଅ ଦେବ ତାକୁ, ସେ ଯଦି ଗୋଟେ ଷ୍ଟାର୍ଟ ନୂଆ ଷ୍ଟାର୍ଟ ଚାକିରି ନ କରିଥିବ, they happy 9 to 5 clerical job, they are more comfort. ଆଉ ଓଡ଼ିଶାରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଚରିତ୍ର ହେଲା, ସେମାନେ ଟିକେ ଭଲ ହେଲେ ସେମାନେ ଚାହାନ୍ତି ମୋ ପୁଅ ଦିଲ୍ଲୀରେ କାମ କରିବ କି ବାଙ୍ଗାଲୋରରେ କାମ କରିବ କି ମୁମ୍ବାଇରେ କାମ କରିବ। ଓଡ଼ିଶାରେ ପସନ୍ଦ କରନ୍ତିନି, ଦୋ ଦେ ଆର୍ ହୋମସିକ୍ କରିବା ପାଇଁ। ସୋ ସେ ଦୃଷ୍ଟିରୁ ରିଟେନ୍ କରିବା ବି ଡିଫିକଲ୍ଟ ଆପଣ ଯଦି ଇଏ କରିବେ। କିନ୍ତୁ ଆଡ଼ଭାଣ୍ଟେଜ୍, କଷ୍ଟ ଆଡ଼ଭାଣ୍ଟେଜ୍ କ'ଣ? ଅଲଗା ରାଜ୍ୟ ତୁଳନାରେ ଏଠି କଷ୍ଟ କମ୍ ଥିଲା। ଯେଉଁ ଲୋକଟି ଦରମା ନେବ ଲକ୍ଷେ ଟଙ୍କା ବାଙ୍ଗାଲୋରରେ, ଏଠି ସେ 80,000 70,000 କାମ କରିବ, ସେ ଆଡ଼ଭାଣ୍ଟେଜ୍ ଥିଲା। କିନ୍ତୁ ମିଳେନି, ଲୋକ ମିଳିବା ଡିଫିକଲ୍ଟ, ଯେଉଁଟାକି ସ୍ଲୋଲି ଆଜିକା ଡେଟ୍ରେ 70-80 ଭାଗ ସେଇ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଲୋକ ମିଳୁଛନ୍ତି, ଇକୋସିଷ୍ଟମ୍ ଗୋଟେ ବିଲ୍ଡ ହେଇଯାଇଛି। ଷ୍ଟିଲ୍ ଲୋକ ଭାବନ୍ତି ଓଡ଼ିଶା ଗୋଟେ ଦୂର ଜାଗା ହେଇଥିବ, ଲୋକ ମିଳିବେ ନ ମିଳିବେ, ରିମୋଟ୍ ପ୍ଲେସ୍ ହେଇଥିବ। ଆମକୁ ଆଉ ଟିକେ ଓଡ଼ିଶାକୁ
ସେ ଏକା କାମ କରୁଛନ୍ତି, କିନ୍ତୁ ଯଦି ଠିକଣା ଭୁବନେଶ୍ୱର ରହିଯାଉଛି, ବ୍ୟବସାୟ ପାଇବାରେ ଅସୁବିଧା।
ଏକ୍ଜାକ୍ଟ। ଏବେ ମୁଁ ଯାଇଥିଲି ଆପଣଙ୍କର ଚଣ୍ଡିଗଡ଼ ହେଲା, ଏଠି ସେ ଲୋକମାନଙ୍କ ଭିତରେ ମୁଁ ଏତେ କଥା ହେଲି, ଓଡ଼ିଶାରେ ଆମେ ଏତେ ଆଇଟି କମ୍ପାନୀ, ସବୁ ବିଶ୍ୱସ୍ତରୀୟ ଆଇଟି କମ୍ପାନୀ ଅଛନ୍ତି, ଏତେ ଇଏ ଅଛନ୍ତି କହିଲି, କଥା ହେଲି କିଛି କାମ ପାଇଁ, ସେମାନେ ବିଶ୍ୱାସ କରିବେ, ମୁଁ ତାଙ୍କ ମୁହଁ ଫେସ୍ ଦେଖି ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଆକ୍ସେପ୍ଟ କରିପାରୁନାହାନ୍ତି ଓଡ଼ିଶା ଭୁବନେଶ୍ୱର ଗୋଟେ ଜାଗା ଯେଉଁଠି ବିଶ୍ୱର ଯେତେ ବଡ଼ ବଡ଼ ଆଇଟି କମ୍ପାନୀ ମାନେ ପ୍ରାୟ ଅଛନ୍ତି, ଆସେଞ୍ଚରଠୁ ଆରମ୍ଭ କରି ଇନଫୋସିସ୍, ଟିସିଏସ୍, ଏତେ ବଡ଼ ଏତେ ସିଷ୍ଟମ୍ ଅଛି ବୋଲି।
ସମସ୍ତେ ଏଠି ଅଛନ୍ତି।
ମୁଁ ସେଥିପାଇଁ ତାଙ୍କୁ ସାର୍ ଠିକ୍ ଅଛି, ତାହେଲେ ମୁଁ ମୋ କମ୍ପାନୀ ବିଷୟରେ କ'ଣ କହିବି? ମୁଁ 15 ମିନିଟ୍ ନେଲି ଓଡ଼ିଶା ବିଷୟ, ଭୁବନେଶ୍ୱର ବିଷୟ କହିବା ପାଇଁ। ସାର୍ ଏଇଆ ଲୋକ ଏତିକି ଇଞ୍ଜିନିୟରିଂ କଲେ, ଏତିକି ଗ୍ରାଜୁଏଟ୍ ବାହାରନ୍ତି, ମୁଁ କାମ କରୁଛି, ମୋର ଏଠି 700 800 ଲୋକ, 1000 ଲୋକ କାମ କରୁଛନ୍ତି, 20 ବର୍ଷର 15 ବର୍ଷ ଏକ୍ସପିରିଏନ୍ସ ଅଛି, ଏ ଆଡ଼ଭାଣ୍ଟେଜ୍ ଅଛି। ତାଙ୍କୁ ଗପିଲି କିଛି ଲୋକଙ୍କୁ, they wanted to migrate to Mohali to Bhubaneswar, ତାଙ୍କୁ ମୁଁ କଥା ହେଲି, ପଲିସି ଏଇଆ ଭଲ ଅଛି ଆଜିକାଲି। କିନ୍ତୁ ଆମକୁ ଆଉ ଟିକେ ଆମକୁ ମାର୍କେଟିଂ ପୋଜିସନିଂ ଗ୍ଲୋବାଲ୍ ଲେବୁଲରେ କରିବାକୁ ପଡ଼ିବ, ଯେଉଁଟା ଇଜି ହେବ ଆମକୁ ଇଣ୍ଟରନ୍ୟାସନାଲ୍ କଷ୍ଟମର ଆଣିବା ପାଇଁ। ହଁ, ଇନଫୋସିସ୍ ପାଇଁ ସୁବିଧା, କାରଣ ତାର ସେ they have gone to a level. ଆମ ଭଳିଆ ଯେଉଁ ମିଡ଼ିୟମ୍ ସ୍ମଲ୍ କମ୍ପାନୀମାନଙ୍କ ପାଇଁ ଆମକୁ ଦରକାର ସେଇଭଳିଆ ଟିକେ ଆଉ ଟିକେ ପୋଜିସନିଂ ଅଫ୍ the Bhubaneswar କି ଓଡ଼ିଶା ଷ୍ଟେଟ୍ ହେଲେ ହେବ। ସେ କହୁଛି, ଆମେ ସେଠି ଯିବୁ, ଆମ ଛୁଆ ପାଠ କେଉଁଠି ପଢ଼ିବେ, ସେଠି ଏଜୁକେସନ୍ ସିଷ୍ଟମ୍ ଅଛି କି ନାହିଁ, ଭଲ ହେଲ୍ଥ ଫ୍ୟାସିଲିଟି ଅଛି କି ନାହିଁ, ଆମ ରାସ୍ତା, ଆମ ସହର ଏତେ ସୁନ୍ଦର।
ସମସ୍ତେ ଜାଣନ୍ତିନି, ଯେଉଁ ଆୱାରନେସଟା ନାହିଁ ଲୋକଙ୍କ ପାଖରେ କି
ମୁଁ ସବୁବେଳେ କହେ, ଏତେ ଯିଏ ଯୁଆଡ଼େ ଗଲେ ଭୁବନେଶ୍ୱର ପହଞ୍ଚିଗଲେ ଆପଣ ଲାଗିବ ଗୋଟେ ବହୁତ ବଢ଼ିଆ ଜାଗାରେ ସେ ପହଞ୍ଚିଗଲେ। ସେଇ ଜିନିଷଟାକୁ ଆମେ ପ୍ରପରଲି କନଭେ କରିପାରୁନାହାନ୍ତି।
ଆମର ଭୁବନେଶ୍ୱର ଆଜ୍ ଏ ଲୋକେସନ୍ ସେଟାର ପ୍ରପର ମାର୍କେଟିଂ ହେଇପାରିନି।
ଭୁବନେଶ୍ୱର ହଉ, ଓଡ଼ିଶା ହଉ, ଏତେ ଏଜୁକେସନ୍ ସିଷ୍ଟମ୍ ଅଛନ୍ତି, ଏତେ ପିଲାମାନେ ପଢ଼ୁଛନ୍ତି, ଏତେ ପିଲା ବାହାରେ ଅଛନ୍ତି। ମୁଁ କିଛି କମ୍ପାନୀକି ପୁନେ ଆଉ ବାଙ୍ଗାଲୋର ଗଲେ ସେଠି 20-30% କମ୍ପାନୀ ଖାଲି ଓଡ଼ିଆ ପିଲା ଅଛନ୍ତି, ଏତେ ବଢ଼ିଆ କାମ କରୁଛନ୍ତି। ବଟ୍ କେହି ବି ଆମ ଯେଉଁ ଗୋଟେ କ'ଣ ଆମମାନଙ୍କ ଭିତରେ ଯେତେ ଓଡ଼ିଆ ବାହାରେ ବି ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆମେ ସମସ୍ତଙ୍କ ଆମ କାମ ଖାଲି ଗଭର୍ଣ୍ଣମେଣ୍ଟ କରିବନି ଓଡ଼ିଶାକୁ ମାର୍କେଟ କରିବା ପାଇଁ। ସମସ୍ତେ ଯଦି ଓଡ଼ିଆ ବିଷୟ ଓଡ଼ିଶା ପଜିଟିଭ୍ କହିବା, ତାହେଲେ ସମସ୍ତଙ୍କ ମାନ ଚେଞ୍ଜ ହେବ।
ଅୟସକାନ୍ତ ମହାନ୍ତି ଆଉ ତତ୍ତ୍ୱ ଟେକ୍ନୋଲୋଜିସ୍, what next?
ସେ ଦେଖନ୍ତୁ, ସ୍ୱପ୍ନ ତ ହେଇଛି ତିନି ଚାରିଟା ଜିନିଷ ଯେ ଆମେ ତ ଜିରୋରୁ ଆସି ଗୋଟେ ଲେବୁଲରେ ପହଞ୍ଚିଛୁ ବର୍ତ୍ତମାନ 20 ବର୍ଷରେ। ଏବେ ତତ୍ତ୍ୱ 2.0 ଷ୍ଟାର୍ଟ ହେଇଛି। ଏଥିରେ ଗୋଟେ ପ୍ଲାନ୍ ହେଉଛି ଗୋଟେ ଗ୍ଲୋବାଲ୍ ଅର୍ଗାନାଇଜେସନ୍ ବିଲ୍ଡ କରିବା, ଗ୍ଲୋବାଲ୍ ବ୍ରାଣ୍ଡ ଓଡ଼ିଶାରୁ ବିଲ୍ଡ କରିବା ଅଛି। ତ ଆମେ ଚାହୁଁଛୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତତ୍ତ୍ୱର ସର୍ଭିସ୍ ଗୁଡ଼ାକୁ ନେଇ ପହଞ୍ଚେଇବୁ।
ଏଇନେ ପ୍ରାୟ ଆପଣଙ୍କର ମାନେ ବିଭିନ୍ନ ସେଣ୍ଟରରେ ମିଶିକିରି ପ୍ରାୟ କେତେ ଲୋକ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ଅଲମୋଷ୍ଟ ଆମ ପାଖରେ ଏଇକ୍ଷଣି 2500 ଉପରେ ଲୋକ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ବିଭିନ୍ନ ପ୍ରକାର କାମକୁ, ବିଭିନ୍ନ କଣ୍ଟ୍ରାକ୍ଚୁଆଲ, ଫୁଲ୍ ଟାଇମ୍ ମିଶିକି କାମ କରୁଛନ୍ତି। ସୋ କିନ୍ତୁ ଅବଜେକ୍ଟିଭ୍ ହେଉଛି ଯେ ଆମକୁ ବର୍ତ୍ତମାନ ଅଧିକ ପୁଞ୍ଜିର ଆବଶ୍ୟକ ଯେ କେମିତି ଗ୍ରୋଥଟାକୁ ଫୁଏଲ୍ କରିବା ପାଇଁ। ଯେଉଁ ଗ୍ରୋଥଟା ଆମେ ଜାଣିପାରୁଛୁ ଯେ ସେତିକି ଲୋକ ଯଦି ବିଦେଶ ପାଇଁ କାମ କରିବେ, ଆମ ରେଭିନ୍ୟୁ 5 to 10 times ହେଇଯିବ, ମାର୍ଜିନ୍ ବଢ଼ିଯିବ।
ଆଇପିଓ କଥା ଚିନ୍ତା କରୁଛନ୍ତି?
ପ୍ଲାନ୍ କରୁଛୁ। ଫ୍ୟୁଚର ତ ବହୁତ ପ୍ଲାନ୍, ପୁଞ୍ଜି ପାଇଁ ଆମକୁ ବହୁତ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଗୋଟେ ଅବଜେକ୍ଟିଭ ହେଉଛି Tattva should manage by professionals. ମୋର ଗୋଟେ ଡ୍ରିମ୍ ହେଉଛି that it's not run by the people, ତାଙ୍କ ପୁଅ ତାଙ୍କ ଝିଅ କରିବା ଅପେକ୍ଷା they are suitable and qualified enough, they work, otherwise the best people to run the organization. ଯଦି ସବୁବେଳେ ଯେ ଅୟସକାନ୍ତ ମହାନ୍ତି ଥିବ କି ତପନ ସେନାପତି ଥିବ କି ସ୍ମୃତି ନାୟକ ଥିବେ କି କୋ ଫାଉଣ୍ଡର ଜଏନ୍ କରିବେ, the best people to run the organization, to the face of the organization. ସେଇଟା ଗୋଟେ ଅବଜେକ୍ଟିଭ, ଗ୍ଲୋବାଲ ବ୍ରାଣ୍ଡ। ଆଉ ଗୋଟେ ଅବଜେକ୍ଟିଭ ହେଉଛି we should build the organization for next 100 years.
ଅୟସକାନ୍ତ, ଗୋଟେ କଥା ହେଲା, ଆପଣ ନିଜ କାମ ଛଡ଼ା ଆପଣ ବିଭିନ୍ନ ସଂଗଠନ ସହିତ ସମ୍ପୃକ୍ତ, ଯେମିତି ଟାଇ ହେଲା, ଆମର ଷ୍ଟାର୍ଟଅପ୍ ଓଡ଼ିଶା ହେଲା ଏବଂ ଇନଭେଷ୍ଟ ଓଡ଼ିଶା ଆପଣ ଯେତେବେଳେ ଆରମ୍ଭ କରିଥିଲେ ଆପଣମାନେ, ତ ଏସବୁକୁ ନେଇ ଓଡ଼ିଶାରେ ଯେଉଁ ଅଣ୍ଟରପ୍ରିନିୟରିଆଲ ଇକୋସିଷ୍ଟମ୍ ପାଇଁ ଆପଣମାନେ କାମ କରୁଛନ୍ତି, କ'ଣ ଦେଖୁଛନ୍ତି ଓଡ଼ିଶାର ଦୃଶ୍ୟପଟ?
2010 ମସିହାରୁ ମୁଁ ଆଉ କିଛି ବନ୍ଧୁ ମିଶିକି, ଆମେ ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସହିତ ଯେତେବେଳେ ବହୁତ ସପୋର୍ଟ ମିଳିଥିଲା, ମିଶିକି ଇନଭେଷ୍ଟ ଭୁବନେଶ୍ୱର ଗୋଟେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ସାନ୍ ଫ୍ରାନ୍ସିସ୍କୋରେ ଲଞ୍ଚ କରିଥିଲୁ। ନେଇକି ଆମେ ଗୋଟେ ଅଣ୍ଟରପ୍ରିନରସିପ୍ ଇକୋସିଷ୍ଟମ୍, ଯେଉଁଟାକି ଇନଭେଷ୍ଟ ଓଡ଼ିଶା ତାପରେ ହେଲା, ତାପରେ ଗଭର୍ଣ୍ଣମେଣ୍ଟ ତାକୁ ମେକ୍ ଇନ୍ ଓଡ଼ିଶା ସେମାନେ ତାକୁ କରାହେଲା। ଆମେ ଆଉ ଆଗକୁ ଗଲୁନି। ପ୍ରଥମ 3, 4, 5 ବର୍ଷ ଆମେ ୟାର ଗୋଟେ ରିଟର୍ନ ଇଭେଣ୍ଟ କରୁ, ଆମେ ଗୋଟେ ବିଦେଶକୁ ଯାଉ, ପ୍ରତିବର୍ଷ କିଛି ମାନେ ଏ ଯେଉଁ ଅଣ୍ଟରପ୍ରିନରମାନଙ୍କୁ ନେଇକି ଯାଉ। ଗୋଟେ ବଢ଼ିଆ ଚାଲିଥିଲା। ସେଇଠୁ ଷ୍ଟାର୍ଟ ହେଲା, ସେଇଠୁ ଟାଇର ଜନ୍ମ ହେଲା। ଦ ଏଣ୍ଟରପ୍ରିନର ଯାହା ପ୍ରେସିଡେଣ୍ଟ ମୁଁ, ତା ଜନ୍ମ ମଧ୍ୟ ଇନଭେଷ୍ଟ ଭୁବନେଶ୍ୱର ହେଲା। ବହୁତ ଲୋକ ଯୋଡ଼ି ହେଲେ। ମୁଁ ଆଜିକା ଡେଟ୍ ଯେତିକି ଭଲ ଅଣ୍ଟରପ୍ରିନର ମାନେ ଅଛନ୍ତି, ଆମେ ସମସ୍ତେ ପରସ୍ପର ଜାଣିଲୁ ସେଇ ମାଧ୍ୟମରେ। ସେଇ ଯେଉଁ ପରସ୍ପରକୁ ହାତ ଧରିକି ହେଲ୍ପ କରିକି, କୋଲାବୋରେଟ୍ କରିକି, ମାଇଣ୍ଡସେଟ୍ ନେଇକି ଆଗକୁ ବଢ଼ିବା, ଏଇଟା ବୋଧେ ସେଇ ସମୟରେ ଷ୍ଟାର୍ଟ ହେଲା। ଏଇ ଯେଉଁ ଗୋଟେ ଭଲ ଏନଭାରମେଣ୍ଟ କ୍ରିଏଟ୍ ହେଲା। କିନ୍ତୁ ଆଜିକା ଡେଟ୍ରେ ଆମର ଓଡ଼ିଆ ଆଜି ମାନେ ଗୋଟେ ଯେଉଁ ଜାତିଟା ଯେଉଁ ଆମ ଯେଉଁ ଅଛି, ଆମ ଭିତରେ ଅଣ୍ଟରପ୍ରିନରସିପ୍ ଅଛି ସବୁ। ମୋତେ ମୁଁ ଭାବେ ଆମ ଭିତରେ ଭଲ ଆଇଡ଼ିଆ ସବୁ ଜିନିଷ ଅଛି, କିନ୍ତୁ ଆମକୁ ଏଠି ଇନଭେଷ୍ଟମେଣ୍ଟ ଇକୋସିଷ୍ଟମ୍ ଆଉ ମେଣ୍ଟରିଂ ଇକୋସିଷ୍ଟମ୍ ଦୁଇଟାର ଆହୁରି ଡେଭଲପମେଣ୍ଟ ବନେଇବାକୁ ପଡ଼ିବ ଆମ ଷ୍ଟାର୍ଟଅପ୍ ମାନଙ୍କୁ ଗୋଟେ ବିଶ୍ୱସ୍ତରୀୟ କରିବା ପାଇଁ।
ଧନ୍ୟବାଦ ଅୟସକାନ୍ତ ବାବୁ। ନିଯୁକ୍ତି ହେଉ ବା ଉଦ୍ୟମିତା ହେଉ, ଏସବୁଥିରେ ଆପଣ ଅନ୍ୟ ଆପଣଙ୍କର ଯେଉଁ ତଳ ପିଢ଼ି ଅଛି ସେମାନଙ୍କ ପାଇଁ ଆପଣ ପଥ ପ୍ରଦର୍ଶକ ହୋଇପାରିବେ। ଇଏ ଥିଲେ ଅୟସକାନ୍ତ ମହାନ୍ତି, ତତ୍ତ୍ୱ ଟେକ୍ନୋଲୋଜିସ୍ର ମ୍ୟାନେଜିଂ ଡାଇରେକ୍ଟର, ଯିଏକି 3 ଜଣ ଲୋକରେ ଆରମ୍ଭ କରିଥିବା ସଂସ୍ଥାକୁ ବର୍ତ୍ତମାନ ପାଖାପାଖି 3000ରେ ନେଇ ପହଞ୍ଚିଛନ୍ତି। ଧନ୍ୟବାଦ, ନମସ୍କାର।
ଗପସପ ଗପସପ ଗପସପ।